ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ଓଡ଼ିଆ ଗ୍ରାମାରର ତୁମମାନଙ୍କର ମୁଁ ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଅନ୍ୟ ସବଜେକ୍ଟର ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ଆମର ସରିଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026 କିମ୍ବା ପ୍ଲେଲିଷ୍ଟକୁ ଯାଇକି ଆମର ଭିଜିଟ୍ କରିକି ଦେଖିପାରିବ। ଯାହା ସବୁ କ୍ଲାସ୍ ହୋଇଛି, ସବୁ କ୍ଲାସ୍ ତୁମମାନଙ୍କୁ ସେଇ ପ୍ଲେଲିଷ୍ଟରେ ମିଳିଯିବ। ବୁଝିହେଲା? କୌଣସି କ୍ଲାସ୍କୁ ତୁମମାନେ ମିସ୍ କରିବ ନାହିଁ, ଗୋଟେ ଗୋଟେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିଟି ଏଣ୍ଟ୍ରାନ୍ସରେ ପ୍ରତ୍ୟେକ ବର୍ଷ ତୁମମାନଙ୍କର ଉପସର୍ଗରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିଥିବ। ବୁଝିହେଲା? ସେ ତୁମମାନଙ୍କୁ ପଚାରିବ, ଏଥିରେ କେଉଁ ଉପସର୍ଗ ଲାଗିଛି, ନହେଲେ କେଉଁ ଧାତୁ ଲାଗିଛି, ଏମିତି ତୁମମାନଙ୍କୁ ପଚାରେ। ବୁଝିହେଲା? ତ ଯେଉଁ ଯେଉଁ କୋଶ୍ଚିନ୍ ତୁମମାନଙ୍କର ଆସିଛି ସିଟି ଏକ୍ଜାମରେ, ସେଗୁଡ଼ିକ ତୁମମାନଙ୍କ ପାଇଁ ମୁଁ ଆଣିଛି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ନେକ୍ସଟ ଏକ୍ଜାମରେ, ତୁମମାନେ ଯେମିତି ସବୁ ଆଟେଣ୍ଡ କରିକି ଆସିବ। ବୁଝିହେଲା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଯାହା ବି ଭିଡ଼ିଓ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା ରହିଛି, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? ଅପ ଉପସର୍ଗ। ଫାଷ୍ଟ ଯଦି ତମମାନଙ୍କୁ କହିବି ଉପସର୍ଗ ମାନେ କ'ଣ, ଉପସର୍ଗ ମାନେ କ'ଣ ମନେ ରଖିବ, ଧାତୁ ପୂର୍ବରେ ବା ଶବ୍ଦ ପୂର୍ବରେ, ଧାତୁ ବା ଶବ୍ଦ ପୂର୍ବରେ ଏଗୁଡ଼ିକ ବ୍ୟବହୃତ ହୋଇଥାଏ ଉପସର୍ଗ। ଆଉ ଏ ଉପସର୍ଗ ମନେ ରଖିବ, ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର ମଧ୍ୟ। କେଉଁ ଶ୍ରେଣୀର? ଅବ୍ୟୟ ଶ୍ରେଣୀର। ଧାତୁ ବା ଶବ୍ଦ ପୂର୍ବରେ ଏଗୁଡ଼ିକ ବ୍ୟବହୃତ ହେଉଥିବାରୁ ଏହାର ନାଁ ହେଉଛି ପୂର୍ବ ପ୍ରତ୍ୟୟ। କାହାର? ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ବୁଝିପାରୁଛ? ଆଉ ଯଦି ତମମାନଙ୍କୁ ପଚାରିବ, ଏ ଉପସର୍ଗ ଆମର କେତୋଟି ରହିଛି, ମନେ ରଖିବ ଉପସର୍ଗ ସଂଖ୍ୟା ହେଉଛି 20। କେତୋଟି? 20। ସଂସ୍କୃତରୁ 20ଟି ଗ୍ରହଣ କରାଯାଇଛି। ଆମର ଉପସର୍ଗ ସଂଖ୍ୟା ହେଉଛି 20। ଉପସର୍ଗର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ, କାରଣ ଏ ଧାତୁ ବା ଶବ୍ଦ ପୂର୍ବରେ ଲାଗିଥାଏ। ବୁଝିହେଲା? ଆଉ ଉପସର୍ଗ ମନେ ରଖିଦେବ, ତମମାନଙ୍କର ଯେଉଁ 20ଟା ଅଛି ସେଇଟା ମନେ ରଖିଦେବ। ତ ଆମକୁ କୋଶ୍ଚିନ୍ରେ ପଚାରିଛି ଅପ ଉପସର୍ଗ କେଉଁଠି ଲାଗିଛି। କ'ଣ ଲାଗିଛି? ଅପ ଉପସର୍ଗ। ଭଲ ଭାବରେ ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ଉପସର୍ଗରୁ ଯାହା ବି କୋଶ୍ଚିନ୍ ଆସିବ ଯେମିତି ତମମାନେ ତାକୁ ଆଟେଣ୍ଡ କରିପାରୁଥିବ। ଆମକୁ କ'ଣ ପଚାରିଛି? ଅପ ଉପସର୍ଗ। ଆଚ୍ଛା, ଆମେ ଏଇନେ ଜାଣିଲେ ଉପସର୍ଗଟା କେଉଁଠି ଲାଗିଥାଏ? ଧାତୁ ନହେଲେ ଶବ୍ଦ ପୂର୍ବରେ। କେଉଁଠି? ଧାତୁ ନହେଲେ ଶବ୍ଦ ପୂର୍ବରେ। ଆମେ ଫାଷ୍ଟ ଦେଖିବା, ଅପ ଥିବ ତାହେଲେ କ'ଣ ଗୋଟେ ଧାତୁ ବା ଶବ୍ଦ ପୂର୍ବରେ ଆମର ଲାଗିଥିବ। ଦେଖ, ଏଠି ଯେଉଁ ଅବଧାରଣ ରହିଲା, କ'ଣ ରହିଲା? ଅବଧାରଣ। ଏଠି କ'ଣ ଲାଗିଛି ପୂର୍ବରେ? ଅବ ଆମର ଉପସର୍ଗ ଲାଗିଛି। କ'ଣ? ଅବ ଉପସର୍ଗ। ନିଜେ ଦେଖିପାରୁଥିବ ଏଠି। ବୁଝିହେଲା? ଧାରଣ ରହିଛି, ତା ପୂର୍ବରୁ ଅବ। ତାପରେ ଅବରୋଧ, ଏଠି ବି କ'ଣ ରହିଲା? ଅବ ରହିଲା। ତାପରେ ଅବତରଣ, ଏଠି ବି ରହିଲା ଅବ ରହିଲା। କିନ୍ତୁ ଅପହରଣ ଦେଖ, ଅପହରଣରେ ଆମର କ'ଣ ରହିଛି? ଅପ ଉପସର୍ଗ ଆମର ରହିଛି। କ'ଣ ରହିଛି? ଅପ ଉପସର୍ଗ। ତାହେଲେ ଆମେ ଯଦି ଦେଖିବା, ଅପସନ୍ ଏ, ବି, ସିରେ ଆମର ରହିଛି ଅବ ଉପସର୍ଗ, ଆଉ ଆମର ଅପସନ୍ ଡିରେ ରହିଛି ଅପ ଉପସର୍ଗ। ବୁଝିପାରୁଛ ତ? ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି, ଅପହରଣରେ ଆମର ଅପ ଉପସର୍ଗ ଲାଗିଛି। ବୁଝିହେଲା? ଉପସର୍ଗ କେଉଁଠି ଲାଗିଥାଏ? ଧାତୁ ବା ଶବ୍ଦ ପୂର୍ବରେ। ବୁଝିପାରୁଛ ତ? ଏଇଠି ଆମର ଅପ ଲାଗିଛି ପୂର୍ବରେ। ବୁଝିହେଲା? ଏଇଭଳି ପ୍ରଶ୍ନ ଆସିଲେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ନିର୍ଗତ। ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ଲାଗିଛି? ଆଚ୍ଛା, ଏଇ ଯେଉଁ ରହିଲା ଆମର କ'ଣ ଦେଇଛି? ଶବ୍ଦ ଦେଇଛି ନିର୍ଗତ। କ'ଣ ରହିଛି? ନିର୍ଗତ। ଫାଷ୍ଟ ଆମେ ଜାଣିବା ଉପସର୍ଗଟା ଆମର କେଉଁଠି ଲାଗିଥାଏ? ପୂର୍ବରେ। ଏଇଠି ଆମର ଯେଉଁ ନିର୍ଗତ ରହିଛି, ଏଇ ଭିତରେ ହିଁ ଆମର ଉପସର୍ଗ ଥିବ। ଫାଷ୍ଟ ଦେଖିବା, ନି ଅଛି ଆମର, ଆମେ ଅପସନ୍ ଏଲିମିନେଟ୍ କରିବା। ଅନୁ ଦେଖ, ଅନୁ ଏଠି ତମାନେ କେଉଁଠି ପାଉଛ? ଅନୁ ଆସୁଛି କି? ଅନୁ ଆସୁ ନାହିଁ। ନିହିଟା ଦେଖ, ନିହି, ନିହି ମାନେ ବିସର୍ଗ ସନ୍ଧି ଆମର ସନ୍ଧି ହେଇଥିବ। ବୁଝିଲା? ଯଦି ଆମେ କହିବା ଯେଉଁ ନିଶ୍ଚଳ ରହିଲା, ନିଶ୍ଚଳ, ଏଠି ଆମର କ'ଣ ହେଇଯିବ? ନିହି ଉପସର୍ଗ, କାରଣ ନିହି ଯୁକ୍ତ ଚଳ ହେଇଯିବ ନିଶ୍ଚଳ। ଏଠି ହେବ ନିହି ଉପସର୍ଗ। ତ କିନ୍ତୁ ଏଠି ତ ନିର୍ଗତରେ ଆମର ସେମିତି କିଛି ବିସର୍ଗ ସନ୍ଧି ହେଉନାହିଁ, ତ ଏଇଟା ବି ଆମର ହେବ ନାହିଁ। ଅନୁ ଆଉ ବିସର୍ଗ ସନ୍ଧି ହେବ ନାହିଁ। ଆଚ୍ଛା, ନିର୍ଗତ। ଆଉ ଯଦି ଆମର ରହିଲା କ'ଣ? ନିର୍ ରହିଲା, ନି ରହିଲା। ଆମେ ଯଦି କହିବା ନିର୍ଗତଟା କେମିତି ହେଇଛି? ନିର୍ଯୁକ୍ତ ଗତ। କ'ଣ ହେଇଛି? ନିର୍ଗତ। ତାହେଲେ ଆମର କ'ଣ ଆସିଯାଉଛି?
ଏ ଉପସର୍ଗଟା ହେଇଯାଉଛି କ'ଣ? ନିର୍। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନିର୍। ବୁଝିହେଲା? ନି ଆମର ହେବ ନାହିଁ। ବୁଝିପାରୁଛ? ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ? Option C. ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ଅତିଶୟ ମାନେ କ'ଣ ଜାଣିଛ? ତମମାନଙ୍କୁ ଯେଉଁ ଓଡ଼ିଆ ଗ୍ରାମାର କ୍ଲାସ୍ରେ କହିଥିଲି, ଅଧିକ ବା ଅତ୍ୟଧିକ ଯେଉଁ କହିବା, ତାକୁ କହିଥାଉ କ'ଣ? ଅତିଶୟ ଅର୍ଥରେ। ବୁଝିପାରୁଛ? ତ ଅତିଶୟ ଅର୍ଥରେ କେଉଁ ଉପସର୍ଗଟା ଆମର ବ୍ୟବହୃତ ହୁଅ ନାହିଁ ବୋଲି ପଚାରିଛି। କୁହନ୍ତୁ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖିପାରୁଥିବ, ଇଏ ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ ରହିଲା 2019ରେ ଆସିଛି, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ 2022ରେ ମଧ୍ୟ ଏଗୁଡ଼ିକ ଆସିଛି ଉପସର୍ଗ। ତ ଅତିଶୟ ବା ଆମେ କହିବା ଯଦି ଅଧିକ ଅର୍ଥରେ କେଉଁଟା ଆସେ ନାହିଁ ବୋଲି ପଚାରିଛି। ତ ମନେ ରଖିବ, ଅତି ଯଦି କହିବା, ଯେଉଁ ଅତିଯୁକ୍ତ ଅଧିକ କ'ଣ? ଅତ୍ୟଧିକ। ଅତ୍ୟଧିକରେ ମଧ୍ୟ ଆମ ମାନେ କ'ଣ ଏଠି ଅଧିକ ରହିଯାଉଛି। ବୁଝିହେଲା? ଅତିଶୟ ମାନେ ଅଧିକ, ତ ଏଇଟା ଆମର ୟୁଜ୍ ହୁଏ ଯେ ଅତି ଅତ୍ୟଧିକ। ତାପରେ ଉତ୍ଫୁଲ୍ଲ ବା ଉତ୍ସାହ ମାନେ ଅଧିକ ଉତ୍ସାହ, ଅଧିକ ଆନନ୍ଦ, ତ ଏଠି ବି ଅଧିକ ରହୁଛି। ବୁଝିହେଲା? ଅତିଶୟ ବା ଏଇ ନିରିଟା ଆମର ନିର ଅତିଶୟରେ ଆମର ବ୍ୟବହୃତ ହୋଇଥାଏ। କିନ୍ତୁ ପ୍ରତିଟା ଆମର କେମିତି ନା ଆମର ବିପରୀତ ଅର୍ଥରେ ବ୍ୟବହୃତ ହୋଇଥାଏ। କ'ଣ ନା ବିପରୀତ ଅର୍ଥରେ ପ୍ରତି ଉପସର୍ଗଟା ବ୍ୟବହୃତ ହୋଇଥାଏ, ଅତିରେ ହୋଇନଥାଏ। ଏ ଯେଉଁ ଆମର କ'ଣ ହେଲା ଅତିଶୟରେ। ତାହେଲେ ଆମେ ଯଦି ଦେଖିବା, ଏ ପ୍ରତି ଉପସର୍ଗଟା ଆମର କ'ଣ ହୋଇଥାଏ? ଆମର ଅତିଶୟ ଅର୍ଥରେ ବ୍ୟବହୃତ ହୋଇନଥାଏ। ବୁଝିହେଲା? କେଉଁ କେଉଁ ଅର୍ଥରେ ମନେ ରଖିବ, ବିପରୀତ, ଯେମିତି ଆମେ କହିଥିଲେ ପ୍ରତିକୂଳ, ପ୍ରତିମୂର୍ତ୍ତି, ଏଗୁଡ଼ିକ ହେଉଛି କ'ଣ ବିପରୀତ ଅର୍ଥରେ। ତାପରେ ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ଏଇଭଳି ଅର୍ଥରେ ଆମର କ'ଣ ପ୍ରତି ଉପସର୍ଗ ବ୍ୟବହୃତ ହେଇଥାଏ। ତମମାନଙ୍କୁ ସେମିତି ଆଉ କେତେଟା ଶବ୍ଦ ଦେଇଦେବ, ସେ ଶବ୍ଦ ପଚାରିବ ଏଟାରେ ଏଇଟା କେଉଁ ଅର୍ଥରେ ବ୍ୟବହୃତ। ଗୋଟେ ହେଉଛି ତମମାନଙ୍କୁ ପଚାରିବ କେଉଁ ଉପସର୍ଗ ଲାଗିଛି, ବୁଝିହେଲା? ତାପରେ କେଉଁ ଅର୍ଥରେ ବ୍ୟବହୃତ, ବୁଝିପାରୁଛ? ତାପରେ ପଚାରିବ କେଉଁଟା ଉପସର୍ଗ ଲାଗିଥିବା ଶବ୍ଦ ନୁହେଁ, ଏଇଭଳି ତମମାନଙ୍କୁ ପଚାରିବ। ଆଉ ଧାତୁ ମଧ୍ୟ ପଚାରେ, ଏଥିରେ କେଉଁ ଧାତୁ କେଉଁ ଉପସର୍ଗ ଏଗୁଡ଼ିକ ଲାଗିଛି। ବୁଝିହେଲା? ଆମର ମାଷ୍ଟର ବିନାୟକ ଆପ୍ଲିକେସନରେ ଏଗୁଡ଼ିକ ତମମାନଙ୍କର ମୁଁ କ୍ଲାସ୍ କରିଛି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନିମ୍ନଲିଖିତ ଆଉ ଯେଉଁ ରହିଲା ପରି ଉପସର୍ଗ, ଏଇଟା ମଧ୍ୟ, ଆଉ ଉତ୍ ଉପସର୍ଗ, ଏସବୁ ମଧ୍ୟ ଅତିଶୟ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ନିର୍ ଉପସର୍ଗ ହେଲା, ନିମ୍ନଲିଖିତ ମଧ୍ୟରୁ ନିର୍ ଉପସର୍ଗଟା କେଉଁ ଯୋଗେ ଗଠିତ? ନିର୍ ଉପସର୍ଗ ତମମାନଙ୍କୁ ଏଇନେ କହିଲି, ଅଭାବ, ଅତିଶୟ, ବାହାର, ନିଶ୍ଚୟ, ଏଗୁଡ଼ିକ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ ନିର୍ ଉପସର୍ଗ। ବୁଝିଲା? ତ କେଉଁଠି ନିର୍ ଉପସର୍ଗ ଲାଗିଛି ନିଜେ ତମମାନେ କୁହ। ଏଠି ଦେଖ ନି ଉପସର୍ଗ ରହିଗଲା, ଏଠି ବି ନି, ନିକ୍ଷେପରେ ବି ନି ଉପସର୍ଗ, କିନ୍ତୁ ନିର୍ଣ୍ଣୟ କେମିତି ହେଇଛି? ନିଜେ ଉଚ୍ଚାରଣ କର, ନିର୍ଣ୍ଣୟ, ନିର୍ଣ୍ଣୟ, ତ ନିର୍ ଆସୁଛି। ତାହେଲେ ଆମେ ଯଦି କହିବା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିହେଲା? ଏଇ କ୍ଲାସ୍କୁ ଦେଖିଦେଲା ପରେ ତମମାନଙ୍କର ଉପସର୍ଗରେ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ବୁଝିହେଲା? ଯାହାଦ୍ୱାରା ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ତମମାନେ ଆଟେଣ୍ଡ କରିପାରିବ। ନେକ୍ସଟ କୋଶ୍ଚିନ୍ ରହିଛି ମର ଧାତୁ, ବୁଝିହେଲା? ବା ମର ଯେଉଁ ରହିଛି, ମର ଧାତୁର ସଂସ୍କୃତ ଧାତୁ କ'ଣ? ଏଇଟା ଯଦି କହିବା ଆମର ଓଡ଼ିଆରେ ବ୍ୟବହୃତ ହୋଇଥାଏ ମର ଧାତୁ, ତ ସଂସ୍କୃତରେ କ'ଣ ହେବ? ମରର ଯଦି କହିବା ସଂସ୍କୃତ ଧାତୁ ହେଇଯିବ କ'ଣ? ମୁରୁ। ବୁଝିହେଲା? କ'ଣ ହେଇଯିବ? ମୁରୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯେମିତି ଆମେ କହିଥାଉ ମୃତ, ବୁଝିହେଲା? ତ ଏଇସବୁ ସଂସ୍କୃତ ଧାତୁ ହେଉଛି ତାର କ'ଣ? ମୃ ହେଇଯିବ। ଯାହାକୁ ଆମେ କହିଥାଉ ଯଦି ମୃ ହେଇଯିବ ତତ୍ସମ, ତାର ତଦ୍ଭବ କ'ଣ ହେଇଯିବ? ମର। ତତ୍ସମ ଆମେ ଜାଣିଛେ, ସଂସ୍କୃତ ସହିତ ଯେଉଁ ଶବ୍ଦ ସମାନ ତାକୁ କହିବା ତତ୍ସମ, ଯିଏ ସଂସ୍କୃତରୁ ଉଦ୍ଭବ ତାକୁ କହିବା ତଦ୍ଭବ। ରହିଛି ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଦେଖିପାରୁଛ, ଏଇଭଳି ତମମାନଙ୍କର କୋଶ୍ଚିନ୍, କେଉଁ ଅର୍ଥରେ ବ୍ୟବହୃତ, ନହେଲେ କେଉଁ ଉପସର୍ଗ ଲାଗିଛି, ବା ଏଥିରେ ଆମର କହିବା କେଉଁଟା ଉପସର୍ଗ ଶବ୍ଦ। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ?
ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯଦି ଆମେ କହିବା, ଏଇଟା OTET ଏକ୍ଜାମ୍ରେ ତମମାନଙ୍କର ଆସିଥିଲା ମଧ୍ୟ ପେପର୍ 1, ଆଉ CT exam 2023ରେ ଆସିଥିଲା। ରହିଛି ପରି ଉପସର୍ଗଟି ନିକଟ, କ୍ରମ ନା ନିଷିଦ୍ଧ ନା ବ୍ୟାପ୍ତି? ନିଜେ ତାକୁ ପରି ଲଗେଇକି ବାକ୍ୟ କୁହ, ନିଜେ ଜାଣିପାରିବ। ଆଚ୍ଛା, ଯଦି ଆମେ କହିବା, ଦେଖ, ପରି ଉପସର୍ଗ ପଚାରିଛି, ପରି ଲଗେଇକି ନିକଟ, ନିକଟ ହବ ନା ନାହିଁ? ନିକଟ ହବନି, କ୍ରମ ହବ ନାହିଁ, ଆମର ନିଷିଦ୍ଧ ହବ ନାହିଁ, ଆମର ରାଇଟ୍ ଆନ୍ସର୍ ହେଇଯିବ ବ୍ୟାପ୍ତି। କାହିଁକି ଦେଖ, ଆମେ ଯଦି କହିବା ପରି ମାନେ କ'ଣ, ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ପରିସର, ପରିସର ମାନେ ଆମେ କହିବା ଚତୁଃପାର୍ଶ୍ୱ, ବୁଝିହେଲା? ପରିବ୍ୟାପ୍ତ ମାନେ ଚାରିଆଡ଼େ ଆମର କ'ଣ ବ୍ୟାପିକି ରହିଛି, ବୁଝିପାରୁଛ? ପରିବେଷ୍ଟିତ ଆ ମାନେ କ'ଣ? ସେଇ ଆମର ଚାରିପାଖରେ ଅଛି, ମାନେ ବ୍ୟାପିକି ଅଛି। ତାହେଲେ ଆମେ ଯଦି କହିବା ଆମର ବ୍ୟାପ୍ତି ରହିଗଲା, ଯେଉଁ ପରି ଉପସର୍ଗତା ଆମର କ'ଣ ଏଇ ବ୍ୟାପ୍ତି ଅର୍ଥରେ ବ୍ୟବହୃତ। ଯେଉଁ ବି ତମମାନଙ୍କୁ ଶବ୍ଦ ପଚାରିବ, ତମମାନେ ଯଦି ସେଇ ଉପସର୍ଗ ଅନୁଯାୟୀ ତମ ପାଖରେ ଶବ୍ଦ ଅଛି, ଯେମିତି ଆମେ କହିବା ପରିସର, ଏଇଭଳି ଯଦି ଅଛି, ତମମାନେ ଯାହା ବି ଆସିବ ଏଗୁଡ଼ାକ ଆଟେଣ୍ଡ କରିପାରିବ, ବୁଝିଲା? ତମ ପାଖରେ ଶବ୍ଦ ଥିବା ଦରକାର। ପରି ଉପସର୍ଗ ତମମାନଙ୍କୁ ଯଦି କହିବି ଆଉ କେଉଁ କେଉଁ ଅର୍ଥରେ ବ୍ୟବହୃତ? ଅତିଶୟ, ଚତୁର୍ଦିଗ, ସର୍ବତ୍ର, ସର୍ବତୋଭାବ, ଦୋଷ, ଶେଷ, ତାପରେ ଦର୍ଶନ, ସମ୍ୟକ, ପୂଜା, ସମ୍ପୂର୍ଣ୍ଣତା, ଶତ୍ରୁତା ଆଉ କ୍ରମଶଃ, ଏଇ ଅର୍ଥରେ ପରି ଉପସର୍ଗ ଆମର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାର ମୂଳ ପିଣ୍ଡକୁ କ'ଣ କହିବା? ଆଚ୍ଛା, କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଗୋଟେ ଆମେ ଯଦି କହିବା ପଢ଼ିବା, ପଢ଼ିବା ଗୋଟେ କ'ଣ କ୍ରିୟା, ବା ପଢ଼ୁଛି ବା ଖେଳିବା, ଖେଳୁଛି, ଏଇଭଳି ଆମର ରହିଛି। ଆକୁ ଆମେ ଦେଖିବା ଯଦି କେମିତି ସୃଷ୍ଟି ହେଇଛି, ପଢ଼ ଯୁକ୍ତ ଇବା ବା ପଢ଼ ଯୁକ୍ତ ଉଛି, ଏଇଭଳି ଆମର କ'ଣ ଲାଗିଛି? ପଢ଼ ରହିଲା ଧାତୁ, ଇବା ରହିଲା ପ୍ରତ୍ୟୟ, ମିଶିକି ଆମର କ'ଣ ହେଲା? ପଢ଼ିବା ହେଲା। ଆମେ ଜାଣିଲେ। ତାହେଲେ ପଚାରିଲା କ୍ରିୟାର ମୂଳ ପିଣ୍ଡକୁ କ'ଣ କହିବା? ପଢ଼ିବା ବା ପଢ଼ୁଛି ଯେଉଁ କ୍ରିୟା ରହିଲା ତାର ମୂଳ ପିଣ୍ଡ ମାନେ କ'ଣ ଆସିଗଲା ଏଠି? ପ୍ରଥମେ ପଢ଼ ଆସିଗଲା, ପଢ଼ିବାର ପଢ଼ ଆସିଗଲା। ପଢ଼ଟା ଆମର କ'ଣ? ଧାତୁ। ତାହେଲେ ଆମେ କ'ଣ କହିବା? କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ବୁଝିପାରୁଛ? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଓଡ଼ିଶା ଆମର ଯେଉଁ CT entrance 2022, JT exam ଯେଉଁ ଆମର ହେଇଥିଲା ଜୁନିୟର ଟିଚର 2023ରେ ଏଇଟା ଆସିଥିଲା, ତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରାକାଷ୍ଠା କୁହ ଦେଖ, କେଉଁ ଉପସର୍ଗ ଲାଗିଛି? ଇଜିଲି ତମମାନେ କରିପାରିବ ଏଥର, ବୁଝିପାରୁଛ? ଏମିତି ଥିଓରି ତମମାନଙ୍କର ମାଷ୍ଟର ନାୟକ ଆପ୍ଲିକେସନରେ ମୁଁ କରିସାରିଛି। କେମିତି ତମମାନେ ଯେଉଁମାନେ ତ ସବସ୍କ୍ରିପସନ୍ ନେଇଛ, ଯଦି କ୍ଲାସ୍ କରିନାହ ଥିଓରି କ୍ଲାସ୍ ଓଡ଼ିଆ ଗ୍ରାମାର, ଯାଇକି କରିନିଅ। ଯେଉଁମାନେ ଆମର ସବସ୍କ୍ରିପସନ୍ କରିନାହ, କେମିତି ନେବ ସବସ୍କ୍ରିପସନ୍ ସେଇଟା ଆଗକୁ କହିବି। ସବସ୍କ୍ରିପସନ୍ ନେଇସାରିଲା ପରେ, ଥିଓରି କ୍ଲାସ୍ ଦେଖିସାରିଲା ପରେ ଆସିକି ଏଗୁଡ଼ାକ ପ୍ରାକ୍ଟିସ୍ କରିବ, ଦେଖିବ ତମମାନଙ୍କୁ ବହୁତ ଇଜି ଲାଗିବ। ପରାକାଷ୍ଠାରେ ତମେ ଜାଣିପାରୁଥିବ, ପରାକାଷ୍ଠା ତ ଆମେ ଜାଣିଛେ ଆମର ଉପସର୍ଗ କ'ଣ ରହୁଛି? ପୂର୍ବରେ ଥିବ, ପରା ଆସିଗଲା, ବୁଝିହେଲା? ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ ଶବ୍ଦ? ନି, ବହୁତ ବଢ଼ିଆ। ନି ଉପସର୍ଗ ପଚାରିଛି। ସିଟି ଏଣ୍ଟ୍ରାନ୍ସ 2019-20ରେ ଆମର ଏଇଟା ପଚାରିଥିଲା ଏଇ କୋଶ୍ଚିନ୍ଟା। ଆମେ ଯଦି କହିବା ନିଶ୍ଚଳ, ଦେଖ ନିଶ୍ଚଳଟା କେମିତି ହେଇଛି? ନିହି ଯୁକ୍ତ ଚଳ ମିଶିକି କ'ଣ ହେଇଛି? ନିଶ୍ଚଳ। ନିଶ୍ଚାର, ନିସ୍ତାର ସେମିତି ନିହି ଯୁକ୍ତ ତାର ନିସ୍ତାର। ନିଷ୍ପାପ, ନିହି ଯୁକ୍ତ ପାପ, ଆମର କ'ଣ ହେଲା? ନିଷ୍ପାପ। କିନ୍ତୁ ନିକ୍ଷେପରେ ଆସିଯାଉଛି ନି ଯୁକ୍ତ କ୍ଷେପ, ନିକ୍ଷେପ। ଆମ କୋଶ୍ଚିନ୍ କ'ଣ ପଚାରିଛି? ନି ଉପସର୍ଗ। ଆମ ପ୍ରଥମ ତିନିଟାରେ ରହିଲା କ'ଣ? ନିହି ସବୁଥିରେ ରହିଲା, ବୁଝିପାରୁଛ? କିନ୍ତୁ ଲାଷ୍ଟରେ ରହିଲା ନି। ତାହେଲେ ଆମର ଲାଷ୍ଟ ହେଇଯିବ ନିକ୍ଷେପରେ ଆମର କ'ଣ ଲାଗିଛି? ନି ଉପସର୍ଗ ଲାଗିଛି, ବୁଝିହେଲା? ଏଇଭଳି ତମମାନେ କରିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଉପସର୍ଗ ଯୋଗେ କୁହ। ଏ ଦେଖ, ଏମିତି କୋଶ୍ଚିନ୍ ଆସିବ। ଗୋଟେ ହେଉଛି କେଉଁ ଉପସର୍ଗ, କେଉଁ ଅର୍ଥରେ ଆଉ କେଉଁଠି ଉପସର୍ଗ ହୋଇଛି। ଏଇଟା ଟିକେ ତମମାନଙ୍କ ପାଇଁ ରହିବ। ଦେଖ, ଏଠି ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option D. କାହିଁକି?
ମନେ ରଖିବ, ଯେଉଁ ଆମର ଉପସର୍ଗ ରହିଲା, ଏଗୁଡ଼ା ସବୁ ପ୍ରାୟ ଆମର ମୂଳ ଶବ୍ଦ ହେଇଯିବ। ପ୍ରସୂନ ମାନେ ଆମେ ଯେଉଁ କହିଥାଉ ଫୁଲ, ପ୍ରଣୟ, ପ୍ରଭାତ, ଏସବୁ ମୂଳ ଶବ୍ଦ ହେଇଯିବ। କିନ୍ତୁ ପ୍ରଶାଖା ରହିଲା, ଶାଖା ହେଉଛି ଆମର ଯେଉଁ ରହିଲା, ଯେଉଁ ଗଛର ଯେଉଁ ବ୍ରାଞ୍ଚ, ଡାଳ ରହିଲା, ଆଉ ସେଥିରେ ପ୍ର ଉପସର୍ଗ ଆମର ଲାଗିଛି। ଇଏ ଗୋଟେ ହେଇଯିବ କ'ଣ? ମୂଳ ଶବ୍ଦ। କିନ୍ତୁ ଆଉ ସବୁଥିରେ ମନେ ରଖିବ, ସିଏ ଆମର ସ୍ୱତନ୍ତ୍ର ଶବ୍ଦ ନାହିଁ, ସେ ଆମର ମିଶିକି ଆମର ଶବ୍ଦ ପଦାଉଛି। ବୁଝିହେଲା? ପ୍ରସୂନ, ପ୍ରଣୟ, ପ୍ରଭାତ, ଇଏ ଆମର ହେଇଯିବ ଆମର ମାନେ କହିବା ଇଏ ଟୋଟାଲ ହେଇଯିବ ଗୋଟେ ମୂଳ ଶବ୍ଦ, କିନ୍ତୁ ଶାଖା ହେଉଛି ଆମର ଗୋଟେ ମୂଳ ଶବ୍ଦ, ସେଥିରେ ପ୍ର ଲାଗିକି ହେଇଛି ପ୍ରଶାଖା। ବୁଝିପାରୁଛ? ତାହା ସେଥିପାଇଁ ଏଇଥିରେ ଆମର କ'ଣ ଲାଗିଛି? ଉପସର୍ଗ ଲାଗିଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସେମ୍ ଟାଇପ୍ର। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ନୁହେଁ? ବୁଝିହେଲା? ସିଟି ଏଣ୍ଟ୍ରାନ୍ସ 2029, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଆମର OSSC 2022ରେ କ୍ୱେଶ୍ଚିନ୍ ଆମର ଆସିଥିଲା। ନୁହେଁ ଯଦି ପଚାରିବ, ତ ଆମେ ଜାଣିଛେ, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉପସର୍ଗ ମାନେ ପୂର୍ବରେ ଲାଗିଥିବ, ଗୋଟେ ଧାତୁ ହଉ ବା ଗୋଟେ ଶବ୍ଦ ହଉ। ଏଠି ଦେଖ, ସମ୍ବାଦ, ସମ୍ବାଦ, ସମ ଉପସର୍ଗ ଆସିଗଲା। ପ୍ରତିବାଦ, ଏଠି ଆସିଗଲା ପ୍ରତି ଉପସର୍ଗ। ଅନୁବାଦ, ଏଠି ଲାଗିଗଲା ଅନୁ ଉପସର୍ଗ। ସବୁଥିରେ ଆମର ବାଦ ରହିଛି। ବୁଝିହେଲା? ତ ଆମେ ଯଦି କହିବା ବାଦ ରହିଛି, କିନ୍ତୁ ତାମାନେ ଆମେ କ'ଣ କହିବା? ବାଦ ଗୋଟେ ଓରିଜିନାଲ ଶବ୍ଦ। କିନ୍ତୁ ଏଠି ଦେଖ, ବାଦରେ ଏଇଟା ହେଇଯିବ କ'ଣ? ମୂଳ ଶବ୍ଦ। ଏଠିରେ କୌଣସି ଉପସର୍ଗ ଲାଗିନାହିଁ। ବୁଝିହେଲା? କିନ୍ତୁ ବାଦରେ ଅନୁ, ପ୍ରତି, ସମ ଉପସର୍ଗ ଲାଗିକି ଏ ତିନିଟା ଶବ୍ଦ ହେଇଛି। ବୁଝିହେଲା? ତ ଯେହେତୁ ଏଇଟା ମୂଳ ଶବ୍ଦ, ତାହେଲେ ଏଇଥିରେ ଆମର କ'ଣ ଉପସର୍ଗ ଆସିନାହିଁ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥ? ଦେଖିପାରୁଥିବ କେଉଁ ଅର୍ଥରେ ପଚାରିଛି। ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଥିଲା CHT 2021ରେ, ବର୍ତ୍ତମାନ RST ହେଇଯାଇଛି। ତ କୁହ, ସେଇଥିରେ ଆମର ଏଇ କୋଶ୍ଚିନ୍ଟା ଆସିଥିଲା, ଅନୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ତ ଏଇଟା ସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି। ବୁଝିପାରୁଛ? କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି, ଏଇଟା ତୁମେମାନେ ଜାଣିବ। ଅନୁ ଉପସର୍ଗ ଯଦି ଦେଖିବା, ମନେ ରଖିବା ଆମର ସିଏ ଆମର ସାତଟା ଆମର ଅର୍ଥରେ ବ୍ୟବହୃତ। ଗୋଟେ ହେଉଛି ପଶ୍ଚାତ, ଆଉ ଗୋଟେ ହେଉଛି ସଦୃଶ, ତାପରେ ହୀନ, ତାପରେ ସହିତ, ସମୀପ, ବିପ୍ସା ଆଉ ସମ୍ୟକ। ବିପ୍ସା ଆଉ ସମ୍ୟକ, ଏଇସବୁ ଅର୍ଥରେ ଆମର କ'ଣ ନା ଅନୁ ଉପସର୍ଗଟି ବ୍ୟବହୃତ ହୋଇଥାଏ। ବୁଝିହେଲା? ତ ଆମେ ଯଦି ଦେଖିବା, ଏଠି ରହିଛି ଅନୁକରଣ। କ'ଣ ଦେଇଛି? ଅନୁକରଣ ଗୋଟେ ଶବ୍ଦ ଦେଇଦେଇଛି। କ'ଣ କରିଛି ଆମର ଅନୁକରଣ? ଦେଖ, ଅନୁକରଣ ମାନେ କ'ଣ? ଗୋଟେ ଅନୁକରଣ ଶବ୍ଦର ଅର୍ଥ କ'ଣ? ମାନେ ତମେ ଜଣକୁ ଫଲୋ କରୁଛ, ବୁଝିହେଲା? ତା ପଛରେ ସେ ଯାହା କରୁଛି ତମେ ସେଇଟା କରୁଛ, ତାକୁ କହିବା ଅନୁକରଣ ଆମେ କହିବା। ତା ମାନେ ଗୋଟେ ଜଣଙ୍କ ପଛରେ ବା ଗୋଟେ କହିବା ପଶ୍ଚାତ। ବୁଝିପାରୁଛ? ଏଇଭଳି ତମମାନେ ୟୁଜ୍ କରିବ। ଯଦି ଅନୁକରଣ ନ ଦେଇଥିବ, ପଚାରିଥିବ ଅନୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି, କ'ଣ କରିଥାନ୍ତ? ଶବ୍ଦ ଖୋଜିବ, ଅନୁଟା ଆମର କେଉଁଠି ଲାଗିଛି। ଆମେ ଜାଣିଗଲେ କ'ଣ ଅନୁକରଣ ଆମର ଲାଗିଛି। ବୁଝିହେଲା? ତ ସେଠି ଆମେ କ'ଣ କରିଦେବା ନା ଆମର କ'ଣ ହେଇଯିବ? ପଶ୍ଚାତ। ଅନୁକରଣ ମାନେ ପଛରେ ସେ ଯାହା କରୁଛି ଆମେ ସେୟା କରିବା, ତାକୁ କହିବା ଅନୁକରଣ। ବୁଝିହେଲା? ତ ଅନୁକରଣରେ ଅନୁପସର୍ଗଟି ଆମର ପଶ୍ଚାତ ଅର୍ଥରେ ବ୍ୟବହୃତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତିକାର। ପ୍ରତିକାରରେ ଆମର ପ୍ରତିକାରକ ଯେଉଁ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ, ଦେଖ କେଉଁ ଧାତୁ ଆସିଗଲା, କେଉଁ ଧାତୁ ବ୍ୟବହୃତ, ଆକୁ ତମମାନଙ୍କୁ କରିବାକୁ ପଡ଼ିବ। ପ୍ରତିକାରରେ ଯଦି କହିବା, ଫାଷ୍ଟ ତ ଆମର ପ୍ରତି ଲାଗିଛି କ'ଣ ଉପସର୍ଗ, ତା ସହିତ ଆମର ମନେ ରଖିବ କୃ ଧାତୁ ଅପ୍ରତ୍ୟୟ। ବୁଝିହେଲା? ପ୍ରତି ହେଲା ଆମର ଉପସର୍ଗ, କୃ ହେଲା ଆମର ଧାତୁ, ଅ ହେଲା ଆମର ପ୍ରତ୍ୟୟ। ବୁଝିହେଲା? ଅ କ'ଣ ପ୍ରତ୍ୟୟ। ଆଉ ଅ ପ୍ରତ୍ୟୟ ମାନେ ମନେ ରଖିବ, ଧାତୁ ବା ଶବ୍ଦରେ ଯେଉଁ ଆମର ପ୍ରତ୍ୟୟ ଲାଗିଥାଏ, ମାନେ ବା ଆମେ କହିବା ଗୋଟେ କ୍ରିୟା କରିବା ପାଇଁ ଧାତୁ ବା ଆମର ଶବ୍ଦ ସହିତ ଯାହା ଲାଗିଥାଏ ତାକୁ ଆମେ କ'ଣ କହିବା? ପ୍ରତ୍ୟୟ ବୋଲି କହିବା। ବୁଝିପାରୁଛ? ତ ଏଠି ଆମେ ଡାକିଲେ କ'ଣ କୃ ଧାତୁ ଆମର ଆସିଗଲା, ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବା ଚାହୁଁଛ, ସେମାନଙ୍କୁ ଏବେ କହିଦେବି କେମିତି ତୁମମାନେ କ୍ଲାସ୍ ନେବ। କାରଣ MCQ ସହିତ ତୁମମାନଙ୍କର ଥିଓରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଥିଓରି କ୍ଲାସ୍ ଜାଣିଲେ ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ସେଇ କନସେପ୍ଟରୁ ତୁମମାନେ ତାକୁ ଆଟେଣ୍ଡ କରିପାରିବ। ବୁଝିପାରୁଛ ତ? କେମିତି ତୁମମାନେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରିପାରିବ, ସେଇଟା ଏବେ କହିବି। ତାକୁ କହିସାରିଲା ପରେ ଆଉ ଯାହା ବି ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା ତ? ଚାଲନ୍ତୁ। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାହେଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସଞ୍ଚାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ଆସିଗଲା ଆମର ସଞ୍ଚାର। ସଞ୍ଚାରରେ ପୂର୍ବରୁ ତମକୁ କହିଥିଲି କେଉଁ ଉପସର୍ଗ? ସମ୍ ଉପସର୍ଗ ବ୍ୟବହୃତ। କିନ୍ତୁ ଆମକୁ କ'ଣ କୋଶ୍ଚିନ୍ ପଚାରିଛି? ଧାତୁ ପଚାରିଛି। କୋଶ୍ଚିନ୍ଟାକୁ ସବୁବେଳେ ଭଲ ଭାବରେ ତୁମମାନେ ପଢ଼ିବ। ବୁଝିହେଲା? ଆଚ୍ଛା, ଆମେ ଏଲିମିନେଟ୍ କରିବା। ଧାତୁ ମନେ ରଖିବ, ମାନେ ଏଇ ଶବ୍ଦରେ ଆମର ଧାତୁ ନିଶ୍ଚୟ ଥିବ। ସନ, ସନଟା ଆମର ଆସୁଛି କି ଏଠି? ଆସୁନାହିଁ। ସ୍ଥା ଆସୁଛି କି? ଆସୁନି। ସମ ତ ଆମର ଉପସର୍ଗ ପଳେଇଲା, ଚର ରହିଲା। କାରଣ ଏଠି ବି ଦେଖ ଚାର ଅଛି, ଚାରରୁ ଆମର ଚରରୁ ଚାର ହେଇଛି। ବୁଝିହେଲା? ତାହେଲେ ହେଇଯିବ କ'ଣ? ଚର ଯୁକ୍ତ ଅ ବା ଘ ପ୍ରତ୍ୟୟ। ବୁଝିପାରୁଛ? ତାହେଲେ ହେଇଯିବ କ'ଣ ଆମର? ସଞ୍ଚାର ହେଇଯିବ। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, ବଦ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଟିକୁ ବାଛ। ଆମକୁ କ'ଣ ପଚାରିଲା? ବଦ ଧାତୁ। ଆନ୍ସର ଦେଖେଇଦେଲି, ଛାଡ଼। ବଦ ଧାତୁ ଆମକୁ ପଚାରିଛି। କ'ଣ ପଚାରିଛି? ବଦ ଧାତୁ। ଏଠି ଯଦି ଆମେ ଦେଖିବା, ବ ଧାତୁ ମାନେ, ଧାତୁ ମାନେ କ'ଣ? ଗୋଟେ ଶବ୍ଦରେ ଆମର ବଦ ଗୋଟେ ଆସୁଥିବ। ଆଗମନରେ ବ କି ଦ କେଉଁଠି ଅଛି କି? ନାହିଁ। ଅପକାରରେ ନାହିଁ। ଅବସ୍ଥାନରେ ବ ଦ ଅଛି କି? ଦ ନାହିଁ। କିନ୍ତୁ ଅପବାଦ ଦେଖ, ଏଠି ବ ଅଛି, ଦ ଦୁଇଟାକ ବି ଅଛି। ଅପବାଦରେ ଯଦି ଆମେ ଦେଖିବା, କ'ଣ ହେଲା? ଅପ ଉପସର୍ଗ, ବଦ ଧାତୁ, ଅପ୍ରତ୍ୟୟ। ବୁଝିହେଲା? ହେଇକି କ'ଣ ହେଲା? ଅପବାଦ। ବୁଝିପାରୁଛ ତ? ଏଇଟା ହେଇଯିବ ଆମର ଠିକ ରୂପ। ଯଦି ପଚାରିଥାନ୍ତା କେଉଁ ଉପସର୍ଗ, ଆମେ କରିଥାନ୍ତେ ଅପ, କେଉଁ ଧାତୁ ବଦ, କେଉଁ ପ୍ରତ୍ୟୟ ଅପ୍ରତ୍ୟୟ। ବୁଝିହେଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍, ଯେତେ ଥିଓରି ପଢ଼ିବ, ଥିଓରି ସହିତ ଯେତେ MCQ ତୁମମାନେ ପ୍ରାକ୍ଟିସ୍ କରିବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, କନସେପ୍ଟ କ୍ଲାରିଟି ତୁମମାନଙ୍କର ଆସିଯିବ। ମା ଧାତୁ ଆମକୁ ପଚାରିଛି, କେଉଁଠି ଆମର ଲାଗିଛି ମା ଧାତୁ? ଦେଖିବା ଆମେ ପ୍ରଭାବରେ। ପ୍ରଭାବରେ ତ ପ୍ର ଉପସର୍ଗ ଆସୁଛି, ଧାତୁ ତ ମ କେଉଁଠି ଆସୁନାହିଁ। ତାପରେ ପ୍ରହାରରେ ବି ଆସୁନି ମ, ପ୍ର ଉପସର୍ଗ ଅଛି, ଏଇଟା ବି ହେବନି। ପ୍ରଦାନରେ ବି ନାହିଁ। ପ୍ରତିମାରେ ଆମର ଆସିଯାଉଛି କ'ଣ? ପ୍ରତି ଉପସର୍ଗ, ମା ଧାତୁ ଆମର ରହିଛି। ବୁଝିହେଲା ତ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଏ? ପୂର୍ବରୁ କହିସାରିଛି ଅଲରେଡ଼ି। ଧାତୁରେ କ'ଣ ଯୋଗ କରାଯାଏ ଆମର କ୍ରିୟାପଦ ଗଠନ କରାଯାଏ? ଧାତୁ ତ ହେବ ନାହିଁ। ଏଇଟା ରହିଛି ଆମର କ'ଣ? କର୍ତ୍ତା। କର୍ତ୍ତା ମାନେ ଆମେ ଜାଣିଛେ କ'ଣ? ଯିଏ କାର୍ଯ୍ୟ କରେ ସିଏ ହେଉଛି କ'ଣ? କର୍ତ୍ତା। ଆଉ କର୍ତ୍ତା ଯାହା କରେ ସିଏ କ'ଣ? ସିଏ ହେଉଛି ତାର କର୍ମ। ବୁଝିପାରୁଛ? କିନ୍ତୁ ପ୍ରତ୍ୟୟ ଆମେ ଜାଣିଛେ କ'ଣ? ପଢ଼ ଏନେ ଯେଉଁ ତମକୁ କହିଥିଲି, ପଢ଼ ଯୁକ୍ତ ଇବା। ପଢ଼ ରହିଲା ଧାତୁ, ଇବା ରହିଲା ପ୍ରତ୍ୟୟ, ମିଶିକି ହେଲା କ'ଣ? ପଢ଼ିବା। ବୁଝିହେଲା? ହସ୍ ଧାତୁ ଉଛି ହସୁଛି। ବୁଝିହେଲା? ବା ହସିବା, ଇବା ପ୍ରତ୍ୟୟ। ତ ଧାତୁ ସହିତ ପ୍ରତ୍ୟୟ ଆମର ଲାଗିକି କ'ଣ କରାଯାଇଥାଏ? କ୍ରିୟାପଦ ଗଠନ କରାଯାଇଥାଏ। କର୍ତ୍ତା ଯଦି ତମମାନଙ୍କୁ କହିବି, ତ କର୍ତ୍ତା ମୁଁ ତମମାନଙ୍କୁ କେତେ ପ୍ରକାର କହିଥିଲି? ଚାରି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି, ଗୋଟେ ଆମର ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ଆମର ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜ୍ୟ କର୍ତ୍ତା, ଆଉ ଗୋଟେ ଉହ୍ୟକର୍ତ୍ତା। ଏଇଭଳି ଚାରୋଟି ତମମାନଙ୍କୁ କହିଥିଲି। ମୁଖ୍ୟ କର୍ତ୍ତା କ'ଣ? ଯିଏ ନିଜେ କାମ କରେ। ଯେମିତି କହିବି ମୁଁ ତମମାନଙ୍କୁ ପାଠ ପଢ଼ଉଛି, ମୁଁ କ'ଣ କରୁଛି? ପାଠ ପଢ଼ଉଛି, ମାନେ ମୁଁ ନିଜେ ଆମ ତମମାନଙ୍କୁ ପଢ଼ଉଛି, କିନ୍ତୁ ପଢ଼ୁଛି କିଏ? ତମମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ରାମ ଭାତ ଖାଉଛି। କ'ଣ କରୁଛି? ଖାଉଛି। ବୁଝିହେଲା? ରାମ ଭାତ ଖାଉଛି। ଭାତ କିଏ ଖାଉଛି? ରାମ ନିଜେ ଖାଉଛି। ଯେହେତୁ ସେ ନିଜେ କାମ କଲା, ସିଏ କ'ଣ? କର୍ତ୍ତା। ବୁଝିପାରୁଛ? ମୁଖ୍ୟ କର୍ତ୍ତା। କେଉଁ କର୍ତ୍ତା? ମୁଖ୍ୟ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାମ କରେ ସିଏ ହେଉଛି ମୁଖ୍ୟ କର୍ତ୍ତା। ଆଉ ଗୋଟେ ଏକ୍ଜାମ୍ପଲ୍, ମା ରାମକୁ ଭାତ ଖୁଆଉଛନ୍ତି। ମା ରାମକୁ ଭାତ ଖୁଆଉଛନ୍ତି। ଏଠି ରାମ କାହା ଦ୍ୱାରା ଖାଇଲା? ମାଙ୍କ ଦ୍ୱାରା ଖାଇଲା। ବୁଝିହେଲା? ମା ନିଜେ ନ ଖାଇ ରାମକୁ ଖୁଆଇଲେ। ବୁଝିହେଲା? ମା ନିଜେ କାମ ନ କରି ରାମ ଦ୍ୱାରା କରାଇଲେ। ଯେଉଁଠି କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ, ସେଠି ହେଇଯିବ କ'ଣ ଆମର? ସେଇ କର୍ତ୍ତା ହେଇଯିବ ପ୍ରୟୋଜକ କର୍ତ୍ତା। ଯିଏ କାମ କରେ ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଯେମିତି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ହେଉଛନ୍ତି ପ୍ରୟୋଜକ, ଛାତ୍ରମାନେ ହେଉଛନ୍ତି ପ୍ରୟୋଜ୍ୟ କର୍ତ୍ତା। ବୁଝିପାରୁଛ? ଆଉ ଉହ୍ୟକର୍ତ୍ତା ଆମର ଆଦେଶାତ୍ମକ ବାକ୍ୟରେ ଥାଏ ଉହ୍ୟକର୍ତ୍ତା। ସେଠାକୁ ଯାଅ, ସେଠାକୁ ଯାଅରେ ତୁମେ ଉହ୍ୟ ଅଛି। ବୁଝିପାରୁଛ ତ? ଏଇଭଳି ଆମର ଚାରୋଟି କର୍ତ୍ତା ରହିଛି। ଏକ୍ଜାମରେ ଆସିଲେ ନିଶ୍ଚୟ ତୁମେମାନେ କରିକି ଆସିବ। ଭୂ ଧାତୁ କେଉଁଠି ଆମର ରହିଛି? ଭୂ ମାନେ ଭ ଆମର ଥିବ। ଭୂ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଟିକୁ ବାଛ। ଆଗମନରେ, ଆଗମନରେ ତ ଆମର ଗମ୍ ଧାତୁ ରହିଲା। ବୁଝିହେଲା? ବିହାର ତ ହବନି, ପ୍ରଦାନରେ ବି ହବନି। କ'ଣ? ଅଭିଭବ, ଅଭି ଉପସର୍ଗ, ତାପରେ ଭୂ ଧାତୁ, ଅବ ପ୍ରତ୍ୟୟ। ବୁଝିହେଲା? ଆମର ସେଠି ହେଇଛି କ'ଣ? ଭୂ ଧାତୁ ବ୍ୟବହାର କରାଯାଇଛି। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ସେଇ ଶବ୍ଦ ତମେମାନେ ଖୋଜିବ କେଉଁଥିରେ ଅଛି, ତ ହେଇଯିବ ଆନ୍ସର୍। ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ କେତେ ପ୍ରକାର ପରିବର୍ତ୍ତନ ହୁଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ କେତେ ପ୍ରକାର ପରିବର୍ତ୍ତନ ହେଇଥାଏ? ବହୁତ ଇଜି କୋଶ୍ଚିନ୍। ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବ, ଧାତୁରେ ପ୍ରତ୍ୟୟ ବା କହିଥାଉ ଯେଉଁ ଆମର, ଆମେ ଜାଣିଛେ, ତମମାନଙ୍କୁ ଫାଷ୍ଟ ଏଇଟା ଜାଣିବାକୁ ପଡ଼ିବ, ଧାତୁ ସହିତ ପ୍ରତ୍ୟୟ ଯେତେବେଳେ ଲାଗିଥାଏ ତାକୁ ଆମେ କ'ଣ କହିଥାଉ? କୃଦନ୍ତ ବୋଲି କହିଥାଉ। ଏଠି ଏକାର ରହିବ ନାହିଁ, ଜକାର ରହିବ। ବୁଝିହେଲା? ତ ଧାତୁ ସହିତ ପ୍ରତ୍ୟୟ ଲାଗି ଆମର ଯେଉଁ ହେଇଥାଏ ତାକୁ କହିଥାଉ କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ଆମର କ'ଣ କହିଥାଉ? ତାକୁ ଆମେ ତଦ୍ଧିତ ବୋଲି କହିଥାଉ। ବୁଝିହେଲା? ମନେ ରଖିବୁ। ତ ଯେଉଁ ଧାତୁ ସହିତ ପ୍ରତ୍ୟୟ ବା କହିବା ଯେଉଁ କୃତ୍ ପ୍ରତ୍ୟୟ ଲାଗି ଆମର ଯେତେବେଳେ ଶବ୍ଦ ଗଠନ ହେଉଛି, ସେତେବେଳେ କ'ଣ ହେଉଛି? 5 ପ୍ରକାର ପରିବର୍ତ୍ତନ ହେଉଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ କ'ଣ? ଗୋଟେ ହେଉଛି ଆଦେଶ, ଆଉ ଗୋଟେ ହେଉଛି ଆମର ଆଗମ, ଆଉ ଗୋଟେ ହେଉଛି ଗୁଣ, ଗୋଟେ ହେଉଛି ବୃଦ୍ଧି, ଆଉ ଗୋଟେ ହେଉଛି ଲୋପ। ବୁଝିହେଲା? 5 ପ୍ରକାର ଏମିତି ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ତ ଯଦି କହିବ ଆଦେଶ ମାନେ କ'ଣ? ମାନେ ଗୋଟେ ବର୍ଣ୍ଣ ବଦଳରେ ଆଉ ଗୋଟେ ବର୍ଣ୍ଣ ବ୍ୟବହୃତ ହେବ। ଯେମିତିକି ତମମାନଙ୍କୁ କହିବି, ଏଠି ରହିଲା ଦି ଯୁକ୍ତ ତ, ଏଠି ଆମର କ'ଣ ହେଇଗଲା? ଦିନ ହେଇଗଲା। ବୁଝିପାରୁଛ? ଏଠି ତ ସ୍ଥାନରେ କ'ଣ ଆସିଗଲା? ଆମର ନ ଆସିଗଲା। ଯେତେବେଳେ ଗୋଟେ ବର୍ଣ୍ଣ ବଦଳରେ ଆଉ ଗୋଟେ ବର୍ଣ୍ଣ ଆସେ, ସେଇଟା ହେଇଯିବ କ'ଣ? ଆଦେଶ। ଆଗମ କ'ଣ ନା ଗୋଟେ ବର୍ଣ୍ଣ ସମୀପରେ ବା ଦୁଇ ବର୍ଣ୍ଣ ମଧ୍ୟରେ ଆଉ ଗୋଟେ ବର୍ଣ୍ଣ ଆସିଯିବ। ଦୁଇଟା ବର୍ଣ୍ଣ ଅଛି, ଆଉ ଗୋଟେ ବର୍ଣ୍ଣ ଆସିଯିବ। ଯେମିତିକି ତମମାନଙ୍କୁ କହିବି, ଦେଖ, ନୃ ଯୁକ୍ତ ୟ କ'ଣ ହେଇଯିବ ଆମର? ଭଲସେ ଲେଖୁଛି, ନୃ ଯୁକ୍ତ ୟ ଆମର ହେଇଯିବ ନୃତ୍ୟ। ଦେଖ, ଏଠି ୟ ଥିଲା, ନୃ ଥିଲା, ତା ଭିତରେ କ'ଣ ଆସିଗଲା? ତ ଆସିଗଲା ଆମର। ବୁଝିପାରୁଛ? ତ ସେ ଯେତେବେଳେ ଦୁଇଟା ବର୍ଣ୍ଣ ମଧ୍ୟରେ ଆଉ ଗୋଟେ ବର୍ଣ୍ଣ ଆସିଯିବ, ତାକୁ ଆମେ କ'ଣ କହିବା? ଆଗମ ବୋଲି କହିବା। ଆଦେଶ ଗଲା, ଆଗମ ଗଲା, ତାପରେ ଆସିଯାଉଛି ଗୁଣ। ଗୁଣ କ'ଣ ନା ଗୁଣ ହେଉଛି ଯେତେବେଳେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ଆମର କ'ଣ ହେବ ନା ଏ ହେବ, ଆଉ ହର୍ଷଉ ବା ଦୀର୍ଘଉ ଆ ସ୍ଥାନରେ ଆମର କ'ଣ ହେବ? ଓ ହେବ। ଆଉ ରୁ ଆଉ ଦୀର୍ଘରୁ ଆ ସ୍ଥାନରେ କ'ଣ ହେବ? ରୁ ରୁ ସ୍ଥାନରେ ଅର୍ ହେବ। ସେଠି ଆମର କ'ଣ ହେଇଯିବ? ଗୁଣ ହେଇଯିବ। ଯେମିତି ଦେଖ, ତମମାନଙ୍କୁ କହିବି, ନିଯୁକ୍ତ ଅନ୍ନ, ନିଯୁକ୍ତ ଅନ୍ନ ହେଇକି ଆମର କ'ଣ ହେଇଛି? ନୟନ ହେଇଛି। ବୁଝିପାରୁଛ? ଏଠି ଯେଉଁ ନି ରହିଲା, ନିରେ କ'ଣ ଅଛି? ଦୀର୍ଘଇକାର। ତା ସହିତ ଆମର କ'ଣ ହେଲା? ତା ସ୍ଥାନରେ ଏକାର ଆସିଗଲା। ବୁଝିହେଲା? ନୟନ ହେଇଗଲା। ବୁଝିପାରୁଛ? ଏଇଭଳି ତମମାନଙ୍କର ହର୍ଷଇ ଦୀର୍ଘ ସ୍ଥାନରେ ଏ, ହର୍ଷ ଦୀର୍ଘ ସ୍ଥାନରେ ଓ, ଆଉ ରୁ ପରେ ଆମର ଅର୍ ଆସିଥାଏ। ସେଠି ଆମର କ'ଣ ହେଇଯାଇଥାଏ? ଗୁଣ ଆସିଥାଏ। ତାପରେ ଆସୁଛି ଆମର ବୃଦ୍ଧି। ବୃଦ୍ଧି ସେମିତି ମନେ ରଖିବ କ'ଣ ନା ଆମର ଅ ସ୍ଥାନରେ ଆମର କ'ଣ ହେଇଯିବ? ଆ ହେବ। ବୁଝିହେଲା? ହର୍ଷଇ ଦୀର୍ଘ ସ୍ଥାନରେ କ'ଣ ହେବ? ଐ ହେବ। ଆଉ ହର୍ଷଉ ଦୀର୍ଘ ସ୍ଥାନରେ ଆମର କ'ଣ ହେବ? ଔ ହେବ। ତାପରେ ରୁ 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 ତା ସ୍ଥାନରେ ଆମର କ'ଣ ହେବ? ଆର୍ ହେବ। ସେଠି ହେଉଥିଲା ଅର୍, ଏଠି ଆର୍। ବୁଝିହେଲା? ତାକୁ ଆମେ କ'ଣ କହିବା? ବୃଦ୍ଧି ବୋଲି କହିବା। ଯେମିତିକି ତମମାନଙ୍କୁ କହିବି, ପଠ ଯୁକ୍ତ ଅକ ହେଇଗଲା କ'ଣ? ପାଠକ। ଏଠି ଦେଖ, ଆକାର ଆସିଗଲା, ଅ ସ୍ଥାନରେ ଆ ଆସିଗଲା, ତ ସେଠି ହେଇଯିବ ବୃଦ୍ଧି। ବୁଝିହେଲା? ଲାଷ୍ଟଟା ଆମର ରହିଲା କ'ଣ? ଆମର ଲାଷ୍ଟଟା କ'ଣ ରହିଲା? ଲୋପ। ଲୋପ ମାନେ କ'ଣ? ଯେତେବେଳେ ଗୋଟେ ବର୍ଣ୍ଣଟା ଅଦୃଶ୍ୟ ହେଇ ବା ହଟିଯାଏ, ତାକୁ କହିବା ଲୋପ। ଯେମିତିକି ଦେଖ, ମନ ଯୁକ୍ତ ତ ଆମର କ'ଣ ହେଇଗଲା? ମତ। ଏଠି କ'ଣ ହେଲା? ନଟା ଲୋପ ପାଇଗଲା। ବୁଝିପାରୁଛ? ତ ଆମେ ଜାଣିଲେ ଧାତୁ ସହିତ ପ୍ରତ୍ୟୟ ଯୋଗରେ ଆମର 5 ପ୍ରକାର ପରିବର୍ତ୍ତନ ହୋଇଥାଏ: ଆଦେଶ, ଆଗମ, ଗୁଣ, ବୃଦ୍ଧି, ଲୋପ। ବୁଝିପାରୁଛ? ଭଲସେ ତମମାନଙ୍କୁ ଏକ୍ଜାମ୍ପଲ୍ ଦେଇ କହିଲି, ଯେମିତି ତମମାନଙ୍କର ଭୁଲ ହେବନି। ନେକ୍ସଟ କ୍ୱେଶ୍ଚିନ୍, ଗମ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଟି ବାଛ। ଗମ୍ ଧାତୁ କେଉଁଠି ଲାଗିଛି? ପରିହାରରେ ଲାଗିନି, ଅପମାନରେ ନାହିଁ, ନିର୍ମାଣରେ ନାହିଁ। ଆମର ଦେଖ, ଦୁର୍ଗମ, ଦୁର୍ଗମ କେଉଁ ଉପସର୍ଗ ଲାଗିଛି? ଦୂର ଉପସର୍ଗ। ତାପରେ ଗମ୍ ଧାତୁ ଅପ୍ରତ୍ୟୟ। ବୁଝିହେଲା? ତ ଏଠି ହେଇଯିବ ଗମ୍ ଧାତୁ ଆମର ଲାଗିଛି ଦୁର୍ଗମରେ, ଆଉ ଦୂର ଉପସର୍ଗ ଲାଗିଛି। ଚର ଧାତୁ ସେମିତି କୁହ, ଚର ଧାତୁ କେଉଁଠି ଲାଗିଛି? ଚର ଧାତୁ ସଂସ୍କାର ଏଠି ତ ଲାଗିନି। ଆଉ ସମଚାର, ଅପସ୍ମାର, ସଂସ୍ଥାନ ନାହିଁ, ସଞ୍ଚାର। ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିଛେ। ସମ୍ ଯୁକ୍ତ ଚର ଯୁକ୍ତ ଅ, କ'ଣ ହେଲା? ସଞ୍ଚାର। ବୁଝିହେଲା? ଏଠି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଶବ୍ଦରେ ଏଠି ଆମର ଟିକେ କୋଶ୍ଚିନ୍ ମିଷ୍ଟେକ୍ ଅଛି। ଏଠି ଗୋଟେ ଶବ୍ଦ ଦେଇଥାନ୍ତା, ଯଦି ମନେକର ତୁମକୁ ଦେଇଥାନ୍ତା କରଣ, କରଣ ଶବ୍ଦରେ କେଉଁ ଧାତୁ ବ୍ୟବହୃତ କରାଯାଇଛି ବୋଲି ପଚାରୁଛି। କେଉଁ ଧାତୁ? ଆମେ କହିବା କ'ଣ ଏମିତି ହେଇଯିବ, କୃ ଯୁକ୍ତ ଅନ ହେଇଯିବ କରଣ, ତାହେଲେ କୃ ଧାତୁ ହେଇଯିବ। ଏଇଭଳି ତୁମମାନଙ୍କୁ ଗୋଟେ ଶବ୍ଦ ଦେଇଥାନ୍ତା, ମିଷ୍ଟେକଲି ଆମର ଟାଇପ୍ ହେଇଛି। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ଉପସର୍ଗ ବା ବିଭକ୍ତ୍ୟନ୍ତ ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁରେ କର୍ତ୍ତୃବାଚ୍ୟରେ କେଉଁ ପ୍ରତ୍ୟୟ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ଟିକେ ତୁମମାନଙ୍କୁ ଯେ ମନେ ରଖିବାର ଅଛି। ବୁଝିହେଲା? ତ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଡ ପ୍ରତ୍ୟୟ ହୋଇଥାଏ। ଯେମିତିକି କହିବି ତୁମମାନଙ୍କର ଅନୁଜ ଶବ୍ଦ। ଅନୁଜ ଶବ୍ଦଟା କେମିତି ହେଇଛି ନା ଅନୁ ଉପସର୍ଗ, ତାପରେ ଜନ୍ ବା ଜିନ୍, ଇଏ ଆମର ସେମ୍ ଥାଏ, ତାପରେ ଡ ମିଶିକି ଆମର କ'ଣ ହେଇଛି? ଅନୁଜ ହେଇଛି। ବୁଝିହେଲା? ସେଇଭଳି ଆମେ କହିବା ଆମର ଯେଉଁ ରହିଲା ହନ୍ ଆଉ ଗମ୍, ସେଇଭଳି ଏଥିରେ ମଧ୍ୟ ଡ ପ୍ରତ୍ୟୟ ଲାଗିଥାଏ। ଆମର କର୍ତ୍ତୃବାଚ୍ୟରେ ଡ ପ୍ରତ୍ୟୟ ଲାଗି କ'ଣ ହେଇଥାଏ? ଆମର ଉପସର୍ଗ ପଦଟି ହେଇଥାଏ। ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ହେଇଯିବ ଡ ପ୍ରତ୍ୟୟ। ଏଇଟା ଟିକେ ତୁମମାନଙ୍କୁ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍। ଆଉ ଯଦି ତୁମମାନଙ୍କୁ ପଚାରିଲା, ଆମେ ତ ଜାଣିଲେ ଧାତୁ ସହିତ ପ୍ରତ୍ୟୟ ଲାଗି କେତେ ପ୍ରକାର, 5 ପ୍ରକାର ପରିବର୍ତ୍ତନ ହେଉଛି। ସେଇଭଳି ଧାତୁ ପରେ ପ୍ରତ୍ୟୟ ଗୁଡ଼ିକ ଆମର ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ। ଆମର କହିଲା ବାଚ୍ୟ, ବାଚ୍ୟଟା ଆମର ଦୁଇ ପ୍ରକାର, ଗୋଟେ ହେଉଛି କର୍ତ୍ତୃବାଚ୍ୟ ଆଉ ବା କାରକ ବାଚ୍ୟ, ଆଉ ଗୋଟେ ଭାବବାଚ୍ୟ। ଯେଉଁ କର୍ତ୍ତା କର୍ମ ଏଇଭଳି ଯେଉଁ କାରକ ଥିଲେ, ଯଦି ସେଇ ଅର୍ଥରେ ଧାତୁ ବ୍ୟବହୃତ, ତାକୁ କହିବା କାରକ ବାଚ୍ୟ, ଆଉ ଧାତୁର ଅର୍ଥ ତାକୁ ଆମେ କହିଥାଉ ଭାବ। ତ ଯେଉଁଥିରେ ଆମର କ'ଣ ଭାବ ପ୍ରକାଶ ପାଏ, ତାକୁ ଭାବବାଚ୍ୟ ବୋଲି କୁହାଯାଏ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ଆଗମନ ନିର୍ଗମନ ଉପସର୍ଗଟି କେଉଁ ଧାତୁ ବ୍ୟବହୃତ ହୋଇଛି? ଦେଖ, ଆଗମନ, ଆଗମନ, ନିର୍ଗମନ, ନିଜେ ଜାଣିପାରୁଥିବ କ'ଣ ଅଛି ଆମର। ଦା ଧାତୁ ନାହିଁ, ଭୂ ଧାତୁ ନାହିଁ, ମା ଧାତୁ ନାହିଁ, କ'ଣ ଅଛି? ଗମ୍ ଧାତୁ ଅଛି। ଆଗମନରେ ଏଠି ରହିଲା ଗମ୍, ଏଠି ବି ଗମ୍। ବୁଝିହେଲା? ଏଠି ରହିଲା ଆ ଉପସର୍ଗ, ଗମ୍ ଧାତୁ, ଅନ୍ନ ପ୍ରତ୍ୟୟ। ଏଠି ନିର୍ ଉପସର୍ଗ, ଗମ୍ ଧାତୁ, ଅନ୍ନ ପ୍ରତ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବାରି ଦା ଯୁକ୍ତ ଅ ମିଶିକି ହେଲା କ'ଣ? ବାରିଦ। ଏଠି ଯେଉଁ ବାରି ରହିଲା, ଏଇ ବାରିଟା କ'ଣ ବୋଲି କୁହାଯାଏ? ଧାତୁ ତ ହବନି, କାରଣ ଯେଉଁ ରହିଲା ବାରି ଯୁକ୍ତ ଦା ଯୁକ୍ତ ଅ, ଏଠି ଦା ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ, ତାହେଲେ ଏ ଦୁଇଟା ନୁହଁ। ବିଭକ୍ତି ଆମେ ଜାଣିଛେ, ବିଭକ୍ତି କାହାକୁ କହିବା? ଯେଉଁ ପଦରୁ ତାହା କେଉଁ କାରକ, କେଉଁ ବଚନ ଜଣାପଡ଼େ, ତାକୁ ଆମେ ବିଭକ୍ତି କହିବା। ବିଭକ୍ତି ଆମର 7 ପ୍ରକାର ରହିଛି। ବୁଝିହେଲା? ତ ବିଭକ୍ତି ବି ଆମର ହବନି, ତାହେଲେ କ'ଣ ହେଇଯିବ? ଉପପଦ। ନା ଉପସର୍ଗ ଯେଉଁ ଆମର ରହିଲା ବା ଯେଉଁ ପଦ ସହିତ ଧାତୁ ଯୋଡ଼ାଯାଇ ଆମର କ'ଣ କରାଯାଏ, ଶବ୍ଦ କରାଯାଏ, ତାକୁ ଆମେ କ'ଣ କହିଥାଉ? ଉପପଦ ବୋଲି କହିଥାଉ। ବୁଝିହେଲା? ତାକୁ କ'ଣ କହିଥାଉ? ଉପପଦ ବୋଲି କହିଥାଉ। ଏଇଟା ତମମାନେ ମନେ ରଖିବ। ବୁଝିହେଲା? ତ ଶେଷ କୋଶ୍ଚିନ୍କୁ ଯିବା। ତ ସିଟି ଏଣ୍ଟ୍ରାନ୍ସର 2020ରେ ଏଇଟା ଆସିଥିଲା। ଯେତିକିଟା ମୁଁ କୋଶ୍ଚିନ୍ ତୁମମାନଙ୍କ ସହିତ ଡିସ୍କସନ୍ କଲି, ସେଇ ଟାଇପ୍ର ହିଁ ତୁମମାନଙ୍କର ପ୍ରଶ୍ନ ଆସିବ। ବୁଝିପାରୁଛ? ତ ଯଦି ତୁମମାନଙ୍କର କନସେପ୍ଟ କ୍ଲିଅର, ଥିଓରି କ୍ଲିଅର, ତ ତୁମେ ଉପସର୍ଗରୁ ଯାହା ବି ପ୍ରଶ୍ନ ଆସିବ ନିଶ୍ଚୟ ତୁମମାନେ କରିପାରିବ। ବୁଝିହେଲା? ଆଶା କରୁଛି ତୁମର କିଛିଟା ତୁମମାନଙ୍କର କ୍ଲାରିଟି ଆସିଥିବ କନସେପ୍ଟ ବିଷୟରେ। ଆଉ ଯେଉଁମାନେ ଆମର ଥିଓରି କ୍ଲାସ୍ ଦେଖିନାହ, କେମିତି ତୁମମାନେ ସବସ୍କ୍ରିପସନ୍ ନେବ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କର, ସବସ୍କ୍ରିପସନ୍ ତୁମମାନେ ନେଇପାରିବ। ଥିଓରି କ୍ଲାସ୍ ଦେଖିବ, ତାପରେ ଏ କ୍ଲାସ୍ ଆସିବ, ନିଶ୍ଚୟ ତୁମମାନେ ଉପସର୍ଗରୁ ଯାହା ବି ପ୍ରଶ୍ନ ଆସିବ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ତ ରହିଛି ପ୍ରଶ୍ନ ଦେଖିବା, ଏଠି ଦେଖିବା ନୁହଁ, ଏଠି ଦେଖିବା ରହିଛି। ଏଥିରେ ଆମର କେଉଁ ଧାତୁ ରହିଛି, ଏଇଟା ତୁମମାନଙ୍କୁ ପଚାରିଛି ଦେଖିବାରେ। ତ ସମସ୍ତେ ଏଇଟା ହୋମୱାର୍କ ରହିଲା, ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ତୁମମାନଙ୍କର କନସେପ୍ଟ କ୍ଲିୟର ହୋଇଛି, ମୁଁ ଜାଣିପାରିବି ତୁମମାନେ ପ୍ରାୟ ପିଲା ଆନ୍ସର୍ କମେଣ୍ଟ ସେକ୍ସନରେ କରିବ। ବୁଝିହେଲା? ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ। ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇପାରିବ। ବୁଝିହେଲା? ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନା, ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ କୁଇଜ୍ ଆଟେଣ୍ଡ କରିପାରିବ। ତା ସହିତ ତୁମମାନେ ଆମର ଯେଉଁ କ୍ଲାସ୍ କେତେବେଳେ ହେଉଛି, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ହେବ। ତ ଯାଇକି ଜଏନ୍ ହେଇଯାଅ, କ୍ଲାସ୍ ଯେତେବେଳେ ହେବ ସେତେବେଳେ ଆସିକି ଆଟେଣ୍ଡ କରିପାରିବ। ବୁଝିହେଲା ତ? ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।